ନବରଙ୍ଗପୁରରେ ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ଜଳ ବିଭାଜିକା ଏବଂ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟର ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀଧର ଜେନା। ସେ କାଲି ଅପରାହ୍ନରେ ନିଜ କାର୍ଯ୍ୟାଳୟରୁ 2,20,000 ଟଙ୍କା ଧରି 600 ମିଟର ଦୂର ଡ୍ରିମ୍ କଲୋନୀସ୍ଥିତ ଭଡ଼ା ଘରକୁ ଫେରୁଥିବା ବେଳେ ଡିଆର୍ଡିଏ କାର୍ଯ୍ୟାଳୟ ସମ୍ମୁଖରେ ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରାପଡ଼ିଯାଇଛନ୍ତି। ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆସିଲା ଏବଂ କାହାଠାରୁ ଟଙ୍କା ନେଇଥିଲେ, ସେ ପ୍ରଶ୍ନର ଉତ୍ତର ସନ୍ତୋଷଜନକ ସେ ଦେଇପାରିନଥିଲେ। ପରେ ଭିଜିଲାନ୍ସ ଟିମ୍ ତାଙ୍କର ଭଡ଼ା ଘରେ ଚଢ଼ାଉ କରିବା ସହିତ ଆଉ 1 ଲକ୍ଷ ଟଙ୍କା ପାଇଥିଲା। ସମୁଦାୟ 3,20,000 ଟଙ୍କାର ହିସାବ ଦେଇ ନପାରିବାରୁ ଲକ୍ଷ୍ମୀଧରଙ୍କୁ ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଅନ୍ୟପଟେ ଆଉ ଗୋଟିଏ ଟିମ୍ ଭୁବନେଶ୍ୱର ତମାଣ୍ଡୋସ୍ଥିତ ତାଙ୍କର ବାସଭବନରେ ମଧ୍ୟ ଚଢ଼ାଉ କରୁଛି। ନବରଙ୍ଗପୁରରେ ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ଜଳ ବିଭାଜିକା ଏବଂ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟର ପ୍ରକଳ୍ପ ନିର୍ଦ୍ଦେଶକ ଲକ୍ଷ୍ମୀଧର ଜେନା। ସେ କାଲି ଅପରାହ୍ନରେ ନିଜ କାର୍ଯ୍ୟାଳୟରୁ 2,20,000 ଟଙ୍କା ଧରି 600 ମିଟର ଦୂର ଡ୍ରିମ୍ କଲୋନୀସ୍ଥିତ ଭଡ଼ା ଘରକୁ ଫେରୁଥିବା ବେଳେ ଡିଆର୍ଡିଏ କାର୍ଯ୍ୟାଳୟ ସମ୍ମୁଖରେ ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରାପଡ଼ିଯାଇଛନ୍ତି। ଏତେ ଗୁଡ଼ାଏ ଟଙ୍କା କେଉଁଠୁ ଆସିଲା ଏବଂ କାହାଠାରୁ ଟଙ୍କା ନେଇଥିଲେ, ସେ ପ୍ରଶ୍ନର ଉତ୍ତର ସନ୍ତୋଷଜନକ ସେ ଦେଇପାରିନଥିଲେ। ପରେ ଭିଜିଲାନ୍ସ ଟିମ୍ ତାଙ୍କର ଭଡ଼ା ଘରେ ଚଢ଼ାଉ କରିବା ସହିତ ଆଉ 1 ଲକ୍ଷ ଟଙ୍କା ପାଇଥିଲା। ସମୁଦାୟ 3,20,000 ଟଙ୍କାର ହିସାବ ଦେଇ ନପାରିବାରୁ ଲକ୍ଷ୍ମୀଧରଙ୍କୁ ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଅନ୍ୟପଟେ ଆଉ ଗୋଟିଏ ଟିମ୍ ଭୁବନେଶ୍ୱର ତମାଣ୍ଡୋସ୍ଥିତ ତାଙ୍କର ବାସଭବନରେ ମଧ୍ୟ ଚଢ଼ାଉ କରୁଛି।